ରାତି ପାଖାପାଖି 10:30 11 ହେବ। ଲୋପାମୁଦ୍ରା ଆଉ ମୁଁ ହ୍ୱାଟ୍ସଆପ୍ରେ କଥା ହେଉଛୁ। ବହୁତ ମିଠା ମିଠା କଥା ହେଲୁ। ପାଖାପାଖି ଘଣ୍ଟେ କାଳ ଆମେ କଥା ହେଲୁ। କିଛି ସମୟ ପରେ ମୁଁ ଟିକେ ତାକୁ ପଚାରିଦେଲି, ଲୋପାମୁଦ୍ରା, ତମେ ମୋତେ ବେଶୀ ଭଲ ପାଅ ନା ନିଦକୁ? ପାଗଳି ତା ପରଦିନ 10ଟା ବେଳେ ମୋତେ ମେସେଜ କଲା, ତମକୁ।
ଆ ଭାଇ, ମସ୍ତ ପାଗଟା ଦେଇଛି ଆଜି, ଟିକେ ମଦ ପିଇଲେ ହୁଅନ୍ତାନି?
ମଦ ଗୁଡ଼ା କାହିଁ ପିଇବୁ? ଆଉ ପିଇଲେ ଦେହ ଖରାପ ହବ, ପୁରା ନିଶା ହେଇଯିବ, ମୁଣ୍ଡ ଫୁଣ୍ଡ କିଛି କାମ କରିବନି। ସେଗୁଡ଼ା କାହିଁ ପିଇବୁ? ଏଇ ଦେଖ, ଏଇ ଛାତ ଉପରେ 2 ଜଣ ଗପୁନାହାନ୍ତି, ତ ନିଶା ହେଇଗଲେ ତତେ ସେ ଚାରିଟା ଦେଖାଯିବେ। ସେଗୁଡ଼ା କାହିଁ ପିଇବୁ?
ଭାଇ, ସେ ଦି ଜଣ ନୁହଁ, ଜଣେ।
ଏମିତି କିଛି ହୁଅନ୍ତାନି ଯେ ତା କଥା ଭାବୁ ଭାବୁ ହଠାତ୍ ମୋ ପାଖକୁ ପଳେଇ ଆସନ୍ତା। କିଏ ଖାଏ ଏଠି ଅଣ୍ଡା ଛତୁଆ ତ କିଏ ଖାଏ ପିଜା ବର୍ଗର।
ୱାଓ, ଇରଶାଦ ଇରଶାଦ, ଅଣ୍ଡା ଛତୁଆ ଇରଶାଦ।
କିଏ ଖାଏ ଏଠି ଅଣ୍ଡା ଛତୁଆ ତ କିଏ ଖାଏ ପିଜା ବର୍ଗର। କିଏ ରଖେ ଏଠି 450 ତ କିଏ ରଖେ 215।
ବାହ, ହାୟ ହାୟ ହାୟ, ବାହ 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 ବାହ।
We can start, Vinay.
Soumya, ମୁଁ audible?
Yeah, Vinay bhai, we are on live. You can start.
Hello. Hello. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି କମେଡିର ଏପିସୋଡ। ଆପଣମାନଙ୍କୁ ସ୍ୱାଗତ ଜଣାଇବି ଗପସପ୍ ୱିଥ୍ ଓପିସର ଏପିସୋଡ ନମ୍ବର 8କୁ। ଆଣ୍ଡ ଆଜି ଆମ ସାଙ୍ଗରେ ଜଣେ ବହୁତ ବଡ କମେଡିଆନ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କୁ। ସେ ହେଉଛନ୍ତି ସନ୍ତୁ ଭାଇ ନିଜେ। ଆଣ୍ଡ ସନ୍ତୁ ଭାଇ ନିଜେ ବହୁତ ଫେମସ, ତାଙ୍କର ଇନୋଭେଟିଭ କଣ୍ଟେଣ୍ଟ ପାଇଁ ସେ ବହୁତ ପ୍ରସିଦ୍ଧ। ଲୋକମାନେ ତାଙ୍କର କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଣ୍ଡ ଆମେ ବହୁତ ଗର୍ବିତ ଆଜି ସନ୍ତୁ ଭାଇଙ୍କୁ ପାଇକି ଆମ ଏପିସୋଡରେ। କିଛି ସମୟ ଭିତରେ ସନ୍ତୁ ଭାଇ ନିଜେ ଆସିବେ, ଆପଣମାନଙ୍କ ସାଙ୍ଗେ କଥା ହେବେ, କିଛି ହସ କଥା କହିବେ, କିଛି ଜୋକ୍ କ୍ରାକ୍ କରିବେ, ଆପଣମାନଙ୍କୁ ହସେଇବା ପାଇଁ ଚେଷ୍ଟା କରିବେ। କିଛି ସମୟ ପାଇଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଜଡ଼ିତ ରହିବା ପାଇଁ। ବହୁତ ଜଲ୍ଦି ସନ୍ତୁ ଭାଇ ନିଜେ, ତାଙ୍କ ନାଁ ସନ୍ତୁ ଭାଇ ନୁହଁ, ସନ୍ତୁ ଭାଇ ନିଜେ। ସୋ ବହୁତ ଜଲ୍ଦି ସେ ଜଏନ୍ କରୁଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କିଛି ମଜା ମଜା କଥା କହିବା, ମଜା ମଜା କଥା ଶୁଣିବା, ଦେନ୍ ଏଣ୍ଟରଟେନ୍ କରିବା। ସନ୍ତୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବିନୟ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ମୁଁ ବହୁତ ଖୁସି ଅଛି।
କେମିତି ଅଛନ୍ତି ସନ୍ତୁ ଭାଇ? ପୁରା କ୍ଲିନ ସେଭିଂ, ପୁରା ଗୁଡ ବୟ ଲୁକ୍, କଣ ରହସ୍ୟ ଆଜି? ଆଜିର କଣ ଏମିତି କେମିତି ମାନେ ପୁରା କ୍ଲିନ ସେଭିଂ କରି ପୁରା।
ନାଇଁ। ଆଜି ସେ ଘରେ ମୁଁ ହଠାତ୍ ଘର ଓଳୁଥିଲି, ତଳେ ପାଇଲି ଗୋଟେ ଫେସ ୱାଶ ପାଖାପାଖି ବର୍ଷ ତଳର, ତ ମୁଁ ତାକୁ ଟିକେ ମାରି ହେଇ ପଇଲି। ମୁଁ କହିଲି ଟିକେ ଚିକଣ ଦେଖାଯିବା।
ମାନେ ଷ୍ଟାର୍ଟିଂ ମାନେ ସନ୍ତୁ ଭାଇ, ଆପଣଙ୍କ କାମ, ଆପଣ ଯାହା ବି କରୁଛନ୍ତି କମେଡି, ଯାହା ବି କଣ୍ଟେଣ୍ଟ ନେଇକି ଆସୁଛନ୍ତି, ସମସ୍ତେ ପସନ୍ଦ କରୁଛନ୍ତି। କାହିଁକି ନା ସମସ୍ତଙ୍କୁ ଫିଲ୍ ହଉଛି କି ଆପଣଙ୍କ କଣ୍ଟେଣ୍ଟରେ କିଛି ନା କିଛି ଓରିଜିନାଲିଟି ରହୁଛି। ବାକି ସମସ୍ତେ ଇନ୍ସପାୟାର ହଉଛନ୍ତି, ଶିଖୁଛନ୍ତି, ଦେଖୁଛନ୍ତି, ସେଥିରୁ କିଛି କଣ୍ଟେଣ୍ଟ ଚୋରି କରିକି ନିଜେ କରୁଛନ୍ତି। କିନ୍ତୁ ଆମେ ଯେତିକି ଭିଡିଓ ଆଜି ଯାଏଁ ଦେଖିଛୁ, ଆଖୁ ମାନେ ଚିପୁଡ଼ିଲେ ଗୀତ, ଏତେ ବଢିଆ ବଢିଆ ଗୀତ ନେଇକି ଆପଣ ଆସିଛନ୍ତି, ଦେନ୍ ଲୋକମାନେ ବହୁତ ଭଲ ପାଉଛନ୍ତି ଆପଣଙ୍କ କାମକୁ, ଆପଣଙ୍କ କଣ୍ଟେଣ୍ଟକୁ ନେଇକି ବହୁତ ଗର୍ବିତ ଆମେ। ତ ଏଇ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା? ଆପଣ କଣ ପାଇଁ ଫାର୍ଷ୍ଟ ଭାବିଲେ କି ନାଇଁ କମେଡି, କାହିଁକି ନୁହଁ କି ନାଇଁ ମୁଁ ଗୋଟେ ହିରୋ ହେବି କି ମୁଁ କି ଗୋଟେ ଭିଲେନ ହେବି, କାହିଁକି କମେଡି କଣ ପାଇଁ?
କମେଡି ଆକ୍ଚୁଆଲି ମୁଁ ତ ସେମିତି କିଛି ନାହିଁ ଯେ ଆପଣ ମାନଙ୍କ ଭଲ ପାଇବା ଆଉ ସ୍ନେହ ଯୋଗୁ ମୁଁ ଆଜି ଏଠି ପହଞ୍ଚିଛି। ଜର୍ଣ୍ଣି ଆମର ମୋର ଛୋଟ ଟିକେ ଇଚ୍ଛା ଥିଲା ଟିକେ, ମାନେ ଟିକେ ମୁଁ ଟିଭି ଦେଖେ ଯେତେବେଳେ ମୁଁ ଭାବେ ଯେ ମୁଁ କାହିଁ ନ ଆକ୍ଟିଂ କରିବି। ତ ସେଥିପାଇଁ ମୁଁ ଛୋଟବେଳୁ ଟିକେ ମୋର ଥିଲା ଆକ୍ଟିଂ ପ୍ରତି ଟିକେ ଥିଲା। ତାପରେ କଣ ହେଲା ନା ପଢାପଢି ରହିଲା, ତାପରେ କ୍ୟାରିୟର ଟିକେ ଦେଖିଲି। ତାପରେ ମଝିରେ ମୁଁ ଟ୍ରାଏ କରିଥିଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୋଉ ପକେଇବା ପାଇଁ, ଯୋଉ ସଙ୍ଗୀତ ମହାବିଦ୍ୟାଳୟରେ। ସେଠି ଗଲାବେଳକୁ ସେଠି କହିଲେ, ଆରେ ବାବା, +2 ତମର ହେଇଯାଇଛି, ହେଇପାରିବନି, 10th ପରେ ଆପ୍ଲାଏ କରିଥାନ୍ତ। ସେତେବେଳେ ମୁଁ +2 ଫାର୍ଷ୍ଟ ଇୟର ପରେ ମୁଁ ଯାଇଥିଲି, ସେମାନେ ମନା କଲେ। ମୁଁ କହିଲି, ତାପରେ ମୋ ମନ ଟିକେ ଖରାପ ହେଲା, ମୁଁ ପଳେଇ ଆସିଲି। ତାପରେ ପଢାପଢି କଲି, ଜବ୍ କଲି। ତା ଭିତରେ କଣ ହେଲା ନା ଫେସବୁକରେ ଆମେ ସେତେବେଳେ ଭିଡିଓ ପକଉଥିଲୁ, ଛୋଟ ଛୋଟ ଭିଡିଓ। ମୁଁ ଥିଲି, ମୋ କିଛି ସାଙ୍ଗ ଦି ଚାରି ଜଣ ମିଶିକି ପକଉଥିଲୁ। ତାପରେ ଆଉ ଗୋଟେ ଆପ୍ ଆସିଲା ଯାହାର ନାଁ ଅଛି ଟିକଟକ୍। ସେଥିରେ କିଛି ଭିଡିଓ ପକେଇଲି, ଲୋକ ଭଲ ପାଇଲେ, ପସନ୍ଦ କଲେ। ତାପରେ ଆମ କ୍ଲବରେ ବହୁତ ଗୁଡେ ପିଲା ଥିଲେ, ତାଙ୍କ ଭିତରୁ କିଛି ପିଲାଙ୍କୁ ଆଣିଲି, ତାପରେ ଭିଡିଓ ବନେଇଲି। ଏମିତି ହେଇ ଜର୍ଣ୍ଣି ଆସ୍ତେ ଆସ୍ତେ ହେଲା। ଆଉ ଏବେ ତ ୟୁଟ୍ୟୁବରେ ଆମର ଚାଲିଛି ଆଉ ବଦମାସ ଟୋକା ନାଁରେ। ବାବୁ, ଆପଣ ଅଛନ୍ତି ତ?
ଆପଣ ଠିକ କଥା କହିଲେ, ବଦମାସ ଟୋକା।
ଆଜ୍ଞା, ବଦମାସ ଟୋକା ୟୁଟ୍ୟୁବ ଚ୍ୟାନେଲ ଆମର ଅଛି। ସେଥିରେ ଏବେ ମୋଷ୍ଟଲି ପ୍ରାୟ ଭିଡିଓ, ଲଙ୍ଗ ଭିଡିଓ ପକଉଛି, ଆଉ ଇନଷ୍ଟାରେ ଆମେ ପକଉଛୁ।
ହଁ, ତ କଣ
ଆପଣଙ୍କର ଭଏସ ଟା ଟିକେ କଟି ଯାଉଛି। ଦେବାଶିଷ ସ୍ୱାଇଁ, ଦେବାଶିଷ ସ୍ୱାଇଁ, ନମସ୍କାର। Thank you, thank you Soumya ଭାଇ।
ଦେବାଶିଷ ଭାଇ କହୁଛନ୍ତି ନମସ୍କାର ଭାଇ।
ଭାଇ ନମସ୍କାର। ହଁ, ବିନୟ ଭାଇ, your internet is, ହଁ ବିନୟ ଭାଇ, ଆପଣ
କହୁଥିଲି ବଦମାସ ଟୋକା, ବଦମାସ ଟୋକା।
ଭଏସ ଆସୁନି ଆପଣଙ୍କର ବିନୟ ଭାଇ, ଆପଣ ଶୁଣି ପାରୁଛନ୍ତି ତ? ବିନୟ ଭାଇ, your internet, ଆଚ୍ଛା। ବିନୟ ଭାଇ, ଆପଣ ନେଟ୍ ଟା ଟିକେ ମତେ ଲାଗୁଛି ଆପଣ ମତେ ଆମର ଆସୁଛି ତ? ଆଚ୍ଛା। ବିନୟ ଭାଇ, ମତେ ଲାଗୁଛି ବୋଧେ ଆପଣ ଡାଟା ସରେଇ ଦେଇଛନ୍ତି। ବିନୟ ଭାଇ, My favorite Priyabrata Das.
ଆପଣଙ୍କ ଭଏସ ଟା ମତେ ଏବେ।
ହଁ ବିନୟ ଭାଇ କୁହନ୍ତୁ। ଦେବାଶିଷ ଭାଇ ନମସ୍କାର। ନମସ୍କାର ଭାଇ। ଆଚ୍ଛା, ଏ ଫ୍ରେମରେ ଯେତିକି ଆସୁଛି ମୋର ସେତିକି ଆସୁଛି ନା? ଆଚ୍ଛା, ପ୍ରିୟବ୍ରତ ବାଗ, ଆରେ ଆଜି ସନ୍ତୁ ଭାଇ ନମସ୍କାର ଭାଇ, ନମସ୍କାର, କେମିତି ଅଛନ୍ତି? ଜୟ ଜଗନ୍ନାଥ। ରାଜ ଭାଇ ଜୟ ଜଗନ୍ନାଥ। ସନ୍ତୁ ଭାଇ ଗୋଟେ କମେଡି ହଉ। ପ୍ରିୟ ଭାଇ ସିଓର ସିଓର ହବ, ସିଓର ହବ। ଖାଲି ବିନୟ ଭାଇଙ୍କୁ ମୁଁ ଟିକେ ଅପେକ୍ଷା କରିଛି, କୁଆଡେ ଆସିଥିଲେ କୁଆଡେ ପଳେଇଲେ। ମତେ ଲାଗୁଛି ତାଙ୍କର ନେଟ୍ ଟିକେ କଣ ଅସୁବିଧା ହେଇଛି ବୋଧେ। ହଁ, ଆଉ ନାହିଁ, ପୁରା ଛେଲି ହେଇଯାଇଛି ନେଟ୍। ସନ୍ତୁ ଭାଇ ଆପଣଙ୍କର ରିଏଲ ନେମ୍? ମୋ ନାଁ ରିଏଲ ତ ସନ୍ତୁ। ଆଚ୍ଛା, ଆସିଗଲେ। ଆଚ୍ଛା, ମୋର ଆଉ କିଛି ଆସୁଛି ନା? ତମେ ଦେଖିପାରିବ ନା? ଇନଷ୍ଟା ନା ଫେସବୁକ୍? ହଁ, ଏ ଫେସବୁକରେ ଆସିଛି ନା, ସମସ୍ତେ ଫେସବୁକରେ ଅଛନ୍ତି। ଦେଖ, ଫେସବୁକରେ ଆସିଛି। ବିନୟ ଭାଇ, ଆପଣ ବିନୟ ଭାଇ ଶୁଣି ପାରୁଛନ୍ତି ତ ମୋ କଥା? ମୋର ଲାଗୁଛି। ବିନୟ ଭାଇ, ଆପଣ
ସନ୍ତୁ ଭାଇ, I think Binay ଭାଇଙ୍କ କିଛି ଇଣ୍ଟରନେଟ ଇସ୍ୟୁ ଅଛି। ସର୍ଟଲି ପ୍ରିୟ ଭାଇ ଜଏନ୍ କରୁଛନ୍ତି। ଟିଲ୍ ଦେନ୍ ଆପଣ କମେଣ୍ଟସ୍ ପଢିପାରିବେ।
ଆଚ୍ଛା, ହଁ, ତାଙ୍କ ବିନୟ ଭାଇଙ୍କର ବୋଧେ ମତେ ଲାଗୁଛି ନେଟ୍ କଣ ଟିକେ ଅସୁବିଧା ହଉଛି। ବିବେକ ମହାଲିକ, ହାଏ, ଆରେ ବିବେକ ବାବୁ, ନମସ୍କାର ନମସ୍କାର। ବିବେକ ମହାଲିକ ଯେ ସେ ମୋର ସାନ ଭାଇ ହେବେ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆମର ଟିକେ ମାନେ ଇଣ୍ଟରନେଟ କନେକ୍ସନ ଟିକେ ୱିକ୍ ଥିଲା, ସେଥିପାଇଁ ବିନୟ କଟି ଯାଇଥିଲେ, ତାଙ୍କର କନେକ୍ସନ ଆସୁନି। ତାହେଲେ ପ୍ରୋଗ୍ରାମକୁ ଟିକେ ଆଗେଇବା। ସନ୍ତୁ ଭାଇ, ମୋ ନାଁ ହଉଛି ପ୍ରିୟବ୍ରତ ଦାସ। ଗପସପ ୱିଥ୍ ଓପିସି କାର୍ଯ୍ୟକ୍ରମରେ ମୁଁ ହୋଷ୍ଟ କରୁଥିଲି। ତ ଆଜି ମୋର ଟିକେ ସିକ୍ ଲିଭ୍ ଥିଲା, ଆଜି ବିନୟ କରିବାର ଥିଲା, କିନ୍ତୁ ତାଙ୍କ ନେଟ୍ ଅସୁବିଧା ଥିବାରୁ ତ ଆମେ ଚାଲନ୍ତୁ କଣ୍ଟିନ୍ୟୁ କରିବା। ବିନୟ ଆସିଲେ ଆମେ ପୁଣି ତିନି ଜଣ ଯାକ ମିଶିକିରି ଗୋଟେ ଗପସପ କରିବା। ତ ସନ୍ତୁ ଭାଇ, ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କୁ ସବୁବେଳେ ୟୁଟ୍ୟୁବରେ ଦେଖେ, ଇନଷ୍ଟାଗ୍ରାମରେ ଦେଖେ, ଟିକଟକ୍ ବେଳଠୁ ଆପଣଙ୍କୁ ମୁଁ ଫଲୋ କରିଛି। ଯେମିତି ଆପଣ ପଚାରିଥିଲେ, ବିନୟ ପଚାରିଥିଲେ ଯେ ଆପଣଙ୍କର କେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା, କେମିତି କ୍ୟାରିୟର ଷ୍ଟାର୍ଟ ହେଲା, ତା ବାଦ ବି ଆପଣଙ୍କର ଗୋଟେ ନିଆରାପଣ ଅଛି। ସେ ନିଆରାପଣକୁ ଆପଣଙ୍କର ଟୋଟାଲ ଗ୍ୟାଙ୍ଗ ବି ମାନେ ସମସ୍ତେ ଏଥିରୁ ଜଣା ପଡୁଛି ସମସ୍ତେ ବହୁତ କ୍ଲୋଜ। ଆପଣଙ୍କର ଯୋଉ ଭିଡିଓ ଗୁଡାକ ସବୁ ଆସେ, ସମସ୍ତେ ବହୁତ କ୍ଲୋଜ ଥାନ୍ତି। ତ ସେଇ ବିଷୟରେ କେମିତି କୁହନ୍ତୁ, କେମିତି ଟିମ୍ ଟା ଫର୍ମେସନ କରାଗଲା, କେମିତି ଆପଣ ମାନେ ସବୁ ଏକାଠି ହେଲେ, ଆଉ ସେମ୍ ମାଇଣ୍ଡେଡ ଲୋକମାନେ କେମିତି ସବୁ ଆରମ୍ଭ କଲେ ପ୍ରୋଗ୍ରାମକୁ?
ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଭାଇ, ମୁଁ ଆପଣଙ୍କୁ ପ୍ରିୟ ଭାଇ ଡାକିପାରିବି ତ?
ହଁ, ମୋ ନାଁ ପ୍ରିୟ।
ପ୍ରିୟବ୍ରତ ମୋ ପାଟିରେ ଟିକେ ପଶୁନି ତ ସେଇଥିପାଇଁ।
ଠିକ ଅଛି, ପ୍ରିୟ ପ୍ରିୟ, ସମସ୍ତେ ମତେ ପ୍ରିୟ ହିଁ ଡାକନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମେ କ୍ଲୋଜ ହେଲୁ, ସମସ୍ତେ ତ ଗୋଟେ ଜାଗାରେ ଥିଲୁ, ମାନେ ଆମ ଘର ଯୋଉଠି ଆକ୍ଚୁଆଲି ସେ ଆମ ଗୋଟେ କଲୋନୀରେ ରହୁ। ତାପରେ ଆମର ଗୋଟେ କ୍ଲବ ଅଛି, ସେ କ୍ଲବରେ ବହୁତ ପିଲା ରୁହନ୍ତି, ସବୁ ଘର ପାଖରେ। ତ ଯେତେବେଳେ ମୁଁ ଫେସବୁକ୍ ଆରମ୍ଭ କଲି, ସେତେବେଳେ ଛୋଟ ଛୋଟ ଭିଡିଓ ପକଉଥାଏ। ତାର ସେଇ କେବଳ ଆମ କ୍ଲବ ପିଲା ସେୟାର କରନ୍ତି, ଆଉ ଆମର କିଛି ଅଲଗା ଲୋକ ଅଛନ୍ତି ସେମାନେ ସେୟାର କରନ୍ତି। ତାପରେ ଯେତେବେଳେ ଗୋଟେ ଆପ୍ ଆସିଲା ଟିକଟକ୍, ସେଥିରେ ଆମେ ଭିଡିଓ ପକେଇବା ଷ୍ଟାର୍ଟ କଲୁ। ତାପରେ ଆସ୍ତେ ଆସ୍ତେ ଲୋକ ଭଲ ପାଇଲେ। ତାପରେ ସେଇଟା ବନ୍ଦ ହେଇଗଲା। ସାଙ୍ଗମାନେ କହିଲେ, ଆରେ ସେଟା ତ ବନ୍ଦ ହେଇଗଲା ନା, କଣ କରିବୁ? କିଛି ସାଙ୍ଗମାନେ ସଜେଷ୍ଟ କଲେ କି ଗୋଟେ କାମ କର ଭାଇ, ୟୁଟ୍ୟୁବ ପଳେଇ ଆସ। ମୁଁ କହିଲି, ଆରେ ୟୁଟ୍ୟୁବ ଆସିଲେ ସମୟ ଟିକେ ହବନି ଆମ ପାଖରେ, ପୁଣି।
ଆମେ ସମସ୍ତେ ଜବ୍ କରୁଛୁ, ତ ଟିକେ ଡିଫିକଲ୍ଟ ହବ। କହିଲେ, ନାଇଁ ନାଇଁ, କିଛି ହବନି, ତମେ ଆସ, ଯେମିତି ପକଉଛ ସେମିତି ପକାଅ। ତାପରେ ଆମେ ଆସ୍ତେ ଆସ୍ତେ ୟୁଟ୍ୟୁବକୁ ଆସିଲୁ। ତାପରେ ଯାହା ହଉ, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁ ଆମେ ଏମିତି ଆଗେଇଛୁ, ଆହୁରି ଆଗକୁ ମଧ୍ୟ ଆଗେଇବୁ।
ନା ନା, ଆପଣ ମୁଁ ମୋର ପ୍ରଶ୍ନଟା ଥିଲା ଯେ ଯୋଉ ଆପଣ ଯୋଉ 6, 7 ଜଣ, 8 ଜଣ ପିଲାମାନେ କରୁଛନ୍ତି, ସମସ୍ତେ ସାଙ୍ଗ ନା କେମିତି ଆକ୍ଟିଂ ଯୋଗୁ ସାଙ୍ଗ ହେଲେ ନା ପୂର୍ବରୁ?
ସାଙ୍ଗ ଦେଖନ୍ତୁ, ସାଙ୍ଗ ଆକ୍ଚୁଆଲି ମୋର ଅଛନ୍ତି, ଗୋଟେ ମୋଟା ହେଇକି ପିଲା ଥିବ, ମନୋଜ ମୋଟା।
ଆଚ୍ଛା।
ଆଉ ଜଣେ ମାନସ।
ଆଚ୍ଛା, ହଁ, ମାନସ।
ଆମେ ସେ ତିନି ଜଣ ସାଙ୍ଗ। ଆଉ ଯେତେକ ଅଛନ୍ତି ସମସ୍ତେ ମୋଠୁ ବର୍ଷେ, 2 ବର୍ଷ, 5 ବର୍ଷ, 6 ବର୍ଷ ଜୁନିୟର ହେବେ।
ଆଚ୍ଛା ଆଚ୍ଛା।
ସେମାନଙ୍କ ଟିକେ ଲାଗିଲା, ଭାଇ ଆମେ ତମ ସହିତ ଭିଡିଓ କରିବୁ। ତ ଆସ୍ତେ ଆସ୍ତେ ତାଙ୍କ ସହିତ ମିଶିଲି, ତାପରେ ଭିଡିଓ ବନେଇଲୁ। ନହେଲେ ସେମାନେ ସମସ୍ତେ ଜୁନିୟର, ଖାଲି ମାନସ, ମନୋଜ ମୋଟା ଆଉ ମୁଁ, ଆମେ ତିନି ଜଣ ସାଙ୍ଗ।
ଆଚ୍ଛା।
ଆଉ
ଦର୍ଶକ ମାନେ ବି ଆମର, ହଁ, ଆମର ଦର୍ଶକ ମାନେ ବି କମେଣ୍ଟରେ ଜଣାଉଛନ୍ତି। ଯେହେତୁ ମୁଁ ଟିକେ ସର୍ଟ ନୋଟିସ ରେ ଜଏନ କଲି, ଆମର ଯୋଉମାନେ ଭିଉଅର୍ସ ମାନେ ମତାମତ ଦେବା ଲାଗି ଚାହୁଁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ନିଜର ଶୁଭକାମନା, ନିଜର ଗୁଡ ୱିଶେସ୍, ଯଦି ବି କିଛି ପ୍ରଶ୍ନ ଅଛି ତ ଜଣାନ୍ତୁ। ଜାଜି ଜନ୍, ହାଏ ସନ୍ତୁ, କେମିତି ଅଛୁ? ଆପଣଙ୍କର କିଏ ବନ୍ଧୁ ହେଇଥାଇ ପାରନ୍ତି।
ଆଚ୍ଛା, ହାଏ ଜନ୍, ହାଏ ଜନ୍।
ତ ଆଉ ଜଣେ ଲେଖୁଛନ୍ତି ହୃଦୟରଞ୍ଜନ କର, ଭାଇ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଆଚ୍ଛା ସନ୍ତୁ ଭାଇ, ଆପଣଙ୍କ ପୁରା ପୁରା ନାଁ ଟା କଣ? ଆଚ୍ଛା।
ଇଏ ହଉଛନ୍ତି ଏଇଠି ବସିଛନ୍ତି, ଆଉ ଦେଖଉଛି।
ହଁ, ପଛରୁ ନମସ୍କାର ମାରି ଦେଇଛନ୍ତି।
ସବୁ ଏଇଠି ବସିଛନ୍ତି, ବିବେକ ଏଇଠି ବସିଛି, ବିବେକ।
ଆପଣ ଆଣି ପକାନ୍ତୁ, ଆପଣ ଗ୍ୟାଙ୍ଗକୁ ଆଣି ପକାନ୍ତୁ, ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ। ଏଇଟା କେବଳ ମାନେ ବଦମାସ ଟୋକା ଗ୍ରୁପ କୁ, ମାନେ ଏଇଟା ଗୋଟେ ଆମର ଯେ ବି ଅଡିଏନ୍ସ ଅଛନ୍ତି, ଯୋଉମାନେ ବି ଓଡିଶାରେ ଦେଖୁଛନ୍ତି, ବାଙ୍ଗାଲୋରରେ ଦେଖୁଛନ୍ତି, ଓଡିଶା ବାହାରେ ଦେଖୁଛନ୍ତି, ଭାଇକୁ ଆମେ ସବୁବେଳେ ଦେଖୁ, ପଛରେ ଯିଏ ଅଛନ୍ତି ବହୁତ ବଢିଆ କରନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମରେ ଜଏନ କରିଥିବାରୁ। କୁହନ୍ତୁ ଆଜ୍ଞା।
ବିବେକ ବାବୁ, କଣ କହିବାକୁ ଚାହିଁବେ?
ମୁଁ କଣ କହିବି?
ଟିକେ କ୍ୟାମେରା ପଛକୁ ନେଇ ଯାଆନ୍ତୁ, ପୁରା ଗ୍ୟାଙ୍ଗ ଆସିଯିବେ।
ଭାଇ କହିଲେ ଯେ ନାଇଁ, ନିଜେ ଆସିବେ। ଗ୍ୟାଙ୍ଗରେ କେହି ନାହାନ୍ତି, ଆମେ ଏଇ ତିନି ଜଣ ଅଛୁ।
ଆଚ୍ଛା।
ତାପରେ ଭାଇ ଆମର କହିଲେ ଯେ କଣ ମୁଁ ବୁଝିପାରିଲିନି, କଣ ଲାଇଭ ଅଛି ବୋଧେ କଣ, ମୁଁ ବୁଝିପାରିଲିନି। ତାପରେ ଏବେ କେମିତି ଲାଇଭ ଆସିଲେ, ମତେ କହିଲେ ଗୋଟେ ସେଟ୍ କରିଦେ, ଟ୍ରାଇପଡ ସେଟ୍ କରିଦେ। ମୁଁ ସେଟ୍ କରିଥିଲି, ତାପରେ ଲାଇଭ ଆସିଥିଲେ। ତାପରେ ଆମେ ସାଇଡରେ ବସିଥିଲୁ ସବୁ, ଦେଖୁଥିଲୁ।
ବସିକି ଗୋଟେ ମଜା କରୁଛନ୍ତି, ମାନେ ଏଇଠି ବସିକି ମତେ କମେଣ୍ଟ କରୁଛନ୍ତି, ହାଇ ଭାଇ କୋଉଠି ଅଛି?
ଆକ୍ଚୁଆଲି ଏବେ ସମସ୍ତେ 6, 7 ଜଣ ଯାକ ସମସ୍ତେ ଥିଲେ। ଆମର ସୁଟିଂ ବି ଥିଲା, ସୁଟିଂ ଜଷ୍ଟ ସରିଲା। ସୁଟିଂ ସରିଲା ପରେ ଭାଇ କହିଲେ ଯେ 7ଟା ବେଳକୁ ଲାଇଭ ଆସିବାର ଅଛି। ଆମେ ତା ପୂର୍ବରୁ ହିଁ ସୁଟିଂ ସବୁ ସାରି ଦେଇଥିଲୁ। ଆଜି 2ଟା ସୁଟିଂ ଥିଲା, ସବୁ ସରିଲା ପରେ ଆମେ ଭାଇ ଆମର ଲାଇଭ ଆସିଲେ।
ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଏଇ ଗପସପ ୱିଥ ଓପିସି କାର୍ଯ୍ୟକ୍ରମର ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମାନେ ଜଣେଇବାକୁ ଚାହେଁ ଯେ ଏଟା ହଉଛି ଓଡିଶା ପୂଜା କମିଟି ବାଙ୍ଗାଲୋର, ଯିଏକି ଗତ 28ରୁ 29 ବର୍ଷ ହେଇଗଲାଣି ପାଖାପାଖି ବାଙ୍ଗାଲୋରରେ ଓଡିଆ ମାନଙ୍କୁ ସବୁ ଏକାଠି କରିକିରି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ସାମାଜିକ କାର୍ଯ୍ୟକ୍ରମ ହଉ, ଆମେ ସବୁ ଏଇ କାର୍ଯ୍ୟକ୍ରମ ସବୁ କରୁ। ଯେହେତୁ କରୋନା ଆସିଲା, ଲକଡାଉନ ହେଲା, ଆମେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ ଡାଇରେକ୍ଟଲି କରିପାରିଲୁନି। ତ ଆମେ ଏଇଟା ଗୋଟେ ଷ୍ଟେପ ଭାବିଲୁ ଯେ ଲୋକମାନଙ୍କୁ ମାନେ ଲୋକମାନଙ୍କ ସହିତ କନେକ୍ଟ ହବାର ଏଇଟା ଗୋଟେ ମାଧ୍ୟମ, ମାନେ ଅନଲାଇନ ଲାଇଭ ଷ୍ଟ୍ରିମ୍ ମାଧ୍ୟମରେ। ଯେମିତି ଆପଣ ଦେଖୁଥିବେ ଯେ ଅଲଗା କାର୍ଯ୍ୟକ୍ରମରେ ଇଣ୍ଟରଭ୍ୟୁ ଗୁଡାକରେ ସେଥିରେ ଏଡିଟ ହୁଏ, ପରେ ଶୋ ହୁଏ। ଏଟା ହଉଛି completely uncut live stream show. ଏଠି ଆପଣଙ୍କର ଡାଇରେକ୍ଟ ଇଣ୍ଟରାକ୍ସନ ହବ ଅଡିଏନ୍ସ ମାନଙ୍କ ସହିତ, ମାନେ ଆପଣଙ୍କର ଭିଉଅର୍ସ ମାନେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବେ। ପୁରା ର କଣ୍ଟେଣ୍ଟ, ପୁରା ର ଶୋ। ତ ଏଇଟା ଗୋଟେ ନିଆରା ଟିକେ କରିବାକୁ ଚେଷ୍ଟା କରୁଛୁ। ଯଦି ବି କିଛି ଏମିତି ଯେମିତି ଗୋଟେ ଟେକ୍ନିକାଲ ଇସ୍ୟୁ ହେଲା, ବିନୟଙ୍କର ଟିକେ ଇଣ୍ଟରନେଟ କନେକ୍ସନ ସ୍ଲୋ ହେଲା, ସେମିତି ବି ଯାନ୍ତ୍ରିକ ତ୍ରୁଟି ଆସିପାରେ। ତ ସେଇଥିପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେ ଆମେ ଯେତିକି ର ରଖିବା, ଆପଣ ଯେମିତି କାର୍ଯ୍ୟକ୍ରମ କରନ୍ତି। ତ ଟିକେ ଆଗକୁ ଯିବା ପୂର୍ବରୁ ଆପଣଙ୍କର ଗୋଟେ ଡାଇଲଗ ହଉ, ଯୋଉଟାର ପୁରା ଓଡିଶା ଫ୍ୟାନ, କିଛି ଗୋଟେ ଡାଇଲଗ ହଉ।
ଆଚ୍ଛା, ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଓଡିଶା ପୂଜା କମିଟି ବାଙ୍ଗାଲୋରର ସମସ୍ତ ସଦସ୍ୟ ମାନଙ୍କୁ, ଆଉ ଆମର ଆପଣ ଯୋଉ ଓପିଏସ୍ ଗ୍ରୁପ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ମତେ ସେତିକି ଯୋଗ୍ୟ ଭାବିଲେ, ସେଇଥିପାଇଁ ମତେ ଡାକିଛନ୍ତି ଏଠି। ଆଉ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଟିମ୍ ମେମ୍ବରକୁ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ବାଟରେ ଥାଇକି ଆମ ଭିଡିଓ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ନା, ଆପଣଙ୍କର ଗୋଟେ କମେଡି ଭିଡିଓ ଥିଲା, ବରମୁଣ୍ଡା ଛକରେ ଦେଖା ହେଇଥିଲା, ସେଇଟା ବହୁତ ଭାଇରାଲ ହେଇଥିଲା।
ଆଉ ନାହିଁ, ପୁରା ଛେଲି ହେଇଯାଇଛି।
ପୁରା ଛେଲି ହେଇଯାଇଛି। ସେଟା ଗୋଟେ ମାନେ ସେଇ ଷ୍ଟୋରି ଗୋଟେ କିଛି ଶୁଣନ୍ତୁ।
ଆଚ୍ଛା, ଆଉ ଗୋଟେ କହୁଛି ମୁଁ, ଯୋଉଟା ମୁଁ ବନେଇଥିଲି ବହୁତ। ସେଦିନ ରାସ୍ତାରେ ଯାଉ ଯାଉ ଦେଖିଲି ମୋ ପୁରୁଣା ବନ୍ଧୁ ରୟାଲ ଷ୍ଟାଗ, ବିଚରା ଟିକେ ତଳେ ପଡିଥିଲା ଆଉ ତାର ଉପର ଠିପିଟା ବି ଖୋଲି ଯାଇଥିଲା। ଆପଣ ଏଟା ଦେଖିଛନ୍ତି ନା ନାଇଁ ରୟାଲ ଷ୍ଟାଗ?
ହଁ, ଦେଖିଛି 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 ରୟାଲ ଷ୍ଟାଗ।
ସେଦିନ ରାସ୍ତାରେ ଯାଉ ଯାଉ ଦେଖିଲି ମୋ ପୁରୁଣା ବନ୍ଧୁ ରୟାଲ ଷ୍ଟାଗ। ନିଜକୁ ଭାରି ଖରାପ ଲାଗୁଥାଏ, ସାମାନ୍ୟ ଝିଅଟା ପାଇଁ ମୁଁ ତାକୁ ଛାଡି ଦେଇଥିଲି। ବିଚରାଟି ତଳେ ପଡିଥିଲା ଆଉ ତାର ଉପର ଠିପିଟା ବି ଖୋଲି ପଡିଥିଲା, ମାନେ ଖୋଲି ଯାଇଥିଲା। ସେ ଝିଅ ମତେ ରାଣ ଦେଇ କଥା ଦେଇଥିଲା କି ତମେ ଆଉ ରୟାଲ ଷ୍ଟାଗ ସହିତ ମିଶିବନି। ଦୁର୍ଭାଗ୍ୟ ବଶତଃ ସେ ଝିଅ ତ ଛାଡିକି ପଳେଇଲା ଆଉ ମୁଁ ମୋ ପୁରୁଣା ବନ୍ଧୁ ବି ହରେଇ ବସିଲି। କିନ୍ତୁ ଏବେ ନାହିଁ, ଏବେ ମୋର ଭଲ ବନ୍ଧୁ ହଉଛି ବାକାଡି, ବାକାଡି ବ୍ଲାକ୍। ଆଉ ବେଳେ ବେଳେ ଭାବେ ଯଦି ଲାଇଫରେ ଆସେ, ମୁଁ ଏ ବନ୍ଧୁକୁ ହରେଇ ଦେବିନି ତ। ଏଇଭଳିଆ ଗୋଟେ ଏମିତି ଥିଲା ଗୋଟେ କମେଡି, ପାଖାପାଖି ଗୋଟେ ବର୍ଷ।
ଜବରଦସ୍ତ, ଜବରଦସ୍ତ। ନାଇଁ, ଆପଣଙ୍କର ମେନ୍ ଜିନିଷ ହଉଛି ଯେ ଆପଣଙ୍କର ଯୋଉ ପଜ୍, ଆପଣଙ୍କର କଥା କହିବାର ଷ୍ଟାଇଲ, ମାନେ ମୁଁ ବି ଆପଣ ଯେତେବେଳେ ଭିଡିଓ ଦେଖେ, ସବୁଠୁ ବଡ ଆପଣଙ୍କର ଷ୍ଟ୍ରେନ୍ଥ ହଉଛି ଆପଣଙ୍କ ଭଏସ ଆଉ ପଜ୍। ଯୋଉ ଜାଗାରେ ପଜ୍ ନବା ଜରୁରୀ, ସେଇ ହିସାବରେ ଆପଣ ଯୋଉ ଭଳିଆ କରନ୍ତି, ଆମେ ବହୁତ ଜଣ, ମୁଁ କେବଳ ନୁହେଁ, ଓଡିଶାର ବହୁତ ଜଣ ଲୋକଙ୍କର, ଆପଣଙ୍କ ପୁରା ଏଣ୍ଟାୟାର ଟିମ୍ ର ବହୁତ ଲୋକ ଫ୍ୟାନ ଅଛନ୍ତି। ଆମେ ବହୁତ ବଡ ଶୁଭକାମନା ଜଣେଇବୁ ଯେ ଆପଣ ଏମିତି ଆଗକୁ ବହୁତ ବଢିଆ ବଢିଆ ଭିଡିଓ ବନଉଥାନ୍ତୁ। ଆଉ ଏବେ କରେଣ୍ଟଲି ଆପଣ ମାନେ କ୍ୟାରିୟର ରେ ଏଇ ସବୁ ୟୁଟ୍ୟୁବ ରେ ହଉ, ଇନଷ୍ଟାଗ୍ରାମ ରେ ହଉ, କ୍ୟାରିୟର ବନେଇବେ କି ଆଉ କଣ ଫ୍ୟୁଚର ପ୍ଲାନ ଅଛି, କି ଆପଣ ଜବ କରୁଛନ୍ତି, ଆପଣ କରେଣ୍ଟଲି କଣ କରୁଛନ୍ତି, ସେ ବିଷୟରେ ଜଣେଇବେ।
ଆକ୍ଚୁଆଲି ମୁଁ କଣ, ଆମ ଟିମର ସମସ୍ତ ପିଲା ଜବ୍ କରୁଛନ୍ତି। ମୁଁ ବି ଅଛି ଲଜିଷ୍ଟିକ ଲାଇନରେ ଅଛି। ହଁ, ତାପରେ ଏଇଟାକୁ ଏତେ ସିରିୟସ ନେଇନଥିଲି। ତାପରେ ଲୋକଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁ ମୁଁ ଏବେ ଆସ୍ତେ ଆସ୍ତେ ଏଇ ଲାଇନ ଟାକୁ ଟିକେ ଏବେ ଟିକେ ସିରିୟସ ନେଲେଣି।
ଯଦି ସକ୍ସେସଫୁଲ ହୁଏ ତାହେଲେ ଜବ୍ ଛାଡିବ?
ଫାଇନାଲି ଦେଖାଯାଉ ଯଦି
ନିଶ୍ଚିତ ରୂପରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଯେ ଆପଣ ସକ୍ସେସଫୁଲ ହୁଅନ୍ତୁ, ଆପଣଙ୍କ ଭିଡିଓକୁ ଲୋକମାନେ ପସନ୍ଦ କରନ୍ତୁ, ଆଉ ଫ୍ୟୁଚରରେ ଆପଣଙ୍କୁ ଜବ୍ ବି ଛାଡିବାକୁ ପଡୁ ଯେ ଲୋକମାନଙ୍କୁ ଏଣ୍ଟରଟେନ କରିବା ପାଇଁ, ଓଡିଶାର ଲୋକମାନଙ୍କୁ। ବହୁତ ସାରା ଗୁଡ ୱିଶେସ୍। ମୁଁ ବି ଯେତିକି ୟୁଟ୍ୟୁବର କୁ ଦେଖେ, ଯେତିକି ଇନଷ୍ଟାଗ୍ରାମ ଲୋକଙ୍କୁ ଦେଖେ, ଆପଣଙ୍କ ଭିତରେ ଯୋଉ ଅରିଜିନାଲିଟି ଟା ଅଛି, ସେ ଅରିଜିନାଲିଟି ଏମିତି ଥାଉ। ଆଉ ଆପଣଙ୍କର ମାନେ ଘର ଏବେ କୋଉଠି, କେମିତି, ମାନେ କୋଉଠି ରହୁଛନ୍ତି, ଆଉ ଫ୍ୟାମିଲି କିଏ କିଏ ସବୁ ଅଛନ୍ତି, ସେଇ ବିଷୟରେ କିଛି କହିବେ।
ହଁ, ଶୁଣନ୍ତୁ, ମୁଁ ରହୁଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ। ଆକ୍ଚୁଆଲି ମୋ ଘରଟା ହଉଛି ଡମଣା, ଏଇ ଯୋଉ କୋଣାର୍କରେ, କିନ୍ତୁ ମୁଁ ଡମଣା ଚନ୍ଦ୍ରଶେଖରପୁରରେ ରହୁଛି। ପ୍ରିୟ ଭାଇ କୁଆଡେ ପଳେଇଲେ? ଆଚ୍ଛା, କୁଆଡେ ପଳେଇଥିଲେ ଗୋଟେ?
ନା, ମୁଁ ଯିବିନି।
ଶୁଣନ୍ତୁ, ମୁଁ ଆକ୍ଚୁଆଲି ମୁଁ ରହୁଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ। ଆଉ ମୋ ନିଜ ଘରଟା ହଉଛି କୋଣାର୍କ। କୋଣାର୍କ ଆମର ପୁରୀ ଜିଲ୍ଲାରେ ଯାଉଛି। ସେ ମନ୍ଦିର ପାଖରୁ ପାଖାପାଖି 5 କିଲୋମିଟର ଭିତରେ ଅନସରା ଗୋଟେ ଗାଁ ଅଛି ସେଠି। ଆଉ ମୋର ବି ମ୍ୟାରେଜ ସରିଯାଇଛି। ମ୍ୟାରେଜ ସରି ଗୋଟେ ପୁଅଟେ ମୋର। ଆଉ ମୋ ମିସେସ୍ ହାଉସ ୱାଇଫ। ଆଉ ମୁଁ ଏଇ ଜବ୍ କରୁଛି, ଏମିତି ଚାଲିଛି। ଆଉ କଣ ବେଶୀ କହିବି, ଘରେ ବାପା ମା ଅଛନ୍ତି, ଭଉଣୀ ଅଛନ୍ତି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଭିଡିଓରେ ମୁଁ ଆପଣଙ୍କୁ ଦେଖେ ଯେ ଆପଣ ପୁରା କମ୍ପ୍ଲିଟଲି ର ରୁହନ୍ତି, ଯୋଉ ଜାଗାରେ ସାର୍ଟ ପିନ୍ଧିବା ଦରକାର ନାହିଁ ସେ ଜାଗାରେ ସାର୍ଟ ପିନ୍ଧନ୍ତିନି, ନିଜର ବଡି ଯେମିତି ବି ହଉ, ମାନେ ପୁରା ଯଦି ଗାଉଁଲି ଲୁକ୍ ଦରକାର ଗାଉଁଲି ଲୁକ୍ ରେ ହିଁ କରନ୍ତି। ଆପଣଙ୍କ ଫ୍ୟାମିଲି କିଛି କହନ୍ତି କି ନାହିଁ ଯେ ଭିଡିଓ ବନଉଛୁ, ଖାଲି ରହି କାଇଁ କରୁଛୁ? ସ୍ତ୍ରୀ କିଛି କହନ୍ତି କି ବାପା ମା କିଛି କହନ୍ତି?
ମିସେସ୍, ବାପା ବୋଉ କୁହନ୍ତି, କଣ ଇଏ କଣ ଛୋଟ ଛୁଆଙ୍କ ସହିତ ମିଶିକି ଭିଡିଓ କରୁଛୁ, ଇଏ କରୁଛୁ, ତୁ ଆସି ବାହାସାହା ହେଇକି ଗୋଟେ ଛୁଆ ହେଲାଣି, ଏମିତି ଗୋଟେ ଛୋଟ ପିଲା ଭଳିଆ କଣ ହଉଛି। ମିସେସ୍ ଟିକେ ମତେ ସପୋର୍ଟ କରେ। ମିସେସ୍ କୁହେ ଯେ ତମେ ଯାହା କରୁଛ କର, କିନ୍ତୁ ଟିକେ ଫ୍ୟାମିଲି କି ଟାଇମ ଦବ। ମୁଁ ତାଙ୍କୁ ଠିକ ଅଛି, କାରଣ ମୁଁ ଏନି ଟାଇମ ଆମ ଗ୍ରୁପ ପିଲାଙ୍କ ସହିତ ମିଶେ ଆଉ ସାଙ୍ଗମାନଙ୍କ ସହିତ ଅଫିସରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ପଳେଇବି। କହିବେ, ଆରେ ତମେ କୁଆଡେ ପଳଉଛ, ଛୁଆଙ୍କୁ ଟିକେ ପାଠ ପଢ। ମୁଁ କହିବି, ତମେ ଟିକେ ଦେଖିଦିଅ ତାଙ୍କୁ। ଆଉ ମିସେସ୍ ଏତେ ରାଗେନି, ମିସେସ୍ ସପୋର୍ଟ କରେ। କିନ୍ତୁ ବାପା ମା ଟିକେ ଯାହାହେଲେ ବି ଟିକେ ପୁଅ ହିସାବରେ, ମୁଁ ଗୋଟେ ପୁଅ ନା, ମତେ ଖାଲି ଜଗିବେ, କୁଆଡେ ଛୁଆଙ୍କ ସହିତ ମିଶୁଛୁ, କୁଆଡେ ଭିଡିଓ କରୁଛୁ, କୁଆଡେ ଯାଉଛୁ, କଣ କରୁଛୁ କଣ ନାହିଁ, ଏଇ କାଲି କଥା ଦେଖି କଣ ମୋବାଇଲ ସାଙ୍ଗମାନଙ୍କ ପାଖକୁ ଯାଉଛି ଭିଡିଓ, ସେଇଭଳିଆ ଚାଲିଛି ଆଉ। କିନ୍ତୁ ମିସେସ୍ ମତେ ବହୁତ
ନିଶ୍ଚିତ ରୂପରେ ଫ୍ୟାମିଲିର ସପୋର୍ଟ, ଫ୍ୟାମିଲିର ଅବଦାନ ବିନା ଆପଣଙ୍କର ଏଇଭଳିଆ କ୍ୟାରିୟର ବନେଇବା ଡିଫିକଲ୍ଟ।
ଆଉ ଗୋଟେ କଥା,
ହଁ କୁହନ୍ତୁ।
ଆଉ ଗୋଟେ କଥା ହଉଛି କି ଯଦି ସେ ଟେନସନ ରହିବ ତାହେଲେ ଆପଣ ଏ କାମ କରିପାରିବେନି। ତ ଫ୍ୟାମିଲି ସପୋର୍ଟ ଆଉ ନିଜ ଘରର ସପୋର୍ଟ ତମେ ଏଇ ଜିନିଷ କରିପାରିବେନି। କାରଣ ମୋର ସାଙ୍ଗମାନେ ବି ଅଛନ୍ତି, ସେମାନେ ବାହାସାହା ହେଇକି ତାଙ୍କର ପିଲା ହେଲେଣି, କିନ୍ତୁ ସେମାନେ ଟେନସନରେ ରହୁଛନ୍ତି। କହୁଛନ୍ତି, ଆରେ ସନ୍ତୁ ତୁ କେମିତି ବୁଲୁଛୁ ଛୁଆଙ୍କ ଭଳିଆ ଏତେ ପିଲାଙ୍କ ସହିତ, ଇଏ କରୁଛୁ ସିଏ କରୁଛୁ, ଆମ ଘରେ ଗୋଟେ ଟେନସନ ଦଉଛୁ, ଇଏ କରୁଛନ୍ତି ସିଏ କରୁଛନ୍ତି। ଗୋଟେ ସପୋର୍ଟ ରହିବା ଦରକାର ଯେ ହଁ ହ୍ୟାଣ୍ଡେଲ କରିପାରୁଥିବ। ମେଡିକାଲ କେସ୍ ହେଲା, ଇଏ ହେଲା, ମୋ ମିସେସ୍ ହ୍ୟାଣ୍ଡେଲ କରିଦଉଛି, ତ ସେଥିରେ କିଛି ଅସୁବିଧା ନାହିଁ। ଚାଲିଛି, ଭଗବାନ ଦୟାରୁ ଚାଲିଛି, ଆଗକୁ ଦେଖାଯାଉ ଯାହା ହବ।
ଆଚ୍ଛା, ଆପଣଙ୍କର ଯୋଉ ନାଁଟା ଆପଣ ଦେଇଛନ୍ତି ସନ୍ତୁ ନିଜେ, ସେଇ ନାଁଟା କେମିତି ପଡିଲା?
ସେ ନାଁଟା ଆଗରୁ ଥିଲା, ମାନେ ଯେତେବେଳେ ମୁଁ ଫେସବୁକ ରେ ଭିଡିଓ ପକଉଥିଲି ସେଇ ଟାଇମରେ କିଏ ଫୋନ କଲେ ମାନେ ହ୍ୟାଲୋ, ହଁ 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 ସନ୍ତୁ ନିଜେ, ଆରେ ସନ୍ତୁ କହୁଛି, କିଏ କିଏ, ଆରେ ସନ୍ତୁ ନିଜେ, ଏମିତି ଚାଲିଲା। ତାପରେ ଟିକଟକ୍ ଆସିଲା, ସେଇ ମୁଁ ମୋ ନାଁ ଗୋଟେ ଭିଡିଓ ପକେଇଲି, ପକେଇଲା ପରେ ସେଟା ପୁରା ଭାଇରାଲ ହେଲା ସନ୍ତୁ ନିଜେ। ତାପରେ ଆସ୍ତେ ଆସ୍ତେ ସେ ନାଁଟାକୁ ସବୁ ଭିଡିଓରେ ପକେଇଲି, ସମସ୍ତେ ବି ଟିକେ ମାନେ ଖୁସି ହେଲେ, ନାଇଁ ଗୋଟେ ଇନୋଭେଟିଭ ନାଁ ଆସୁଛି ସନ୍ତୁ ନିଜେ, ସନ୍ତୁ ସେ ପୁଣି ନିଜେ। ତ ଏଇଆ ଲୋକମାନଙ୍କ ଭାବନା ଟିକେ ଦେଖିବାକୁ।
ବହୁତ ବଢିଆ, ମାନେ ସେଇ ନାଁଟା ବି ଟିକେ ଲୋକଙ୍କୁ ଆଟ୍ରାକ୍ଟ କରେ ଯେ ଇଏ ନିଜେ କଣ କହିବାକୁ ଚାହୁଁଛି। ତ ଆପଣଙ୍କର ଏବେ ଯୋଉ ମାନେ ଫ୍ୟୁଚରରେ ଆପଣ ଏବେ ଗୋଟେ ଦିଟା ଗୀତ ବି ଗାଇଲେଣି ବୋଧେ, ମୁଁ ଶୁଣିଛି ୟୁଟ୍ୟୁବରେ ଆପଣଙ୍କର ଗୋଟେ ଦିଟା ଗୀତ ଆସିଛି ବୋଧେ, ସେଇ ବିଷୟରେ କିଛି କୁହନ୍ତୁ, ଆଉ ଯଦି ଦୁଇ ଚାରି ଲାଇନ ଦର୍ଶକ ମାନଙ୍କୁ ଶୁଣେଇ ପାରିବେ।
ଆଜ୍ଞା ଆଜ୍ଞା ମୁଁ କ୍ଷମା ଚାହିଁବି, ଗୀତ ମୋ ଦ୍ୱାରା ହବନି। ଯେହେତୁ ମୋ ନାଁ ଟିକେ ଅଛି, ତାପରେ ଲୋକମାନେ ଟିକେ ଭଲ ପାଉଛନ୍ତି, ମତେ କହୁଛନ୍ତି ଭାଇ ଟିକେ ଆସ, ଗୋଟେ ଆସ ଗୋଟେ ଗୀତ ଗାଇବ। ମୁଁ କହିବି ଆରେ ଗୀତ ମୋ ଦ୍ୱାରା ହବନି, ହଁ ଡାଇଲଗ ଫାଇଲଗ ମାରିଦେବି, ଆଉ ଗୀତ ଗୁଡାକ ମୁଁ ଗାଇପାରିବିନି। କୁହନ୍ତି ଭାଇ ଟିକେ ଆସ ଆସ। ତଥାପି ମଝିରେ ଗାଇଥିଲି, ଆଉ ଗୀତଟା କିନ୍ତୁ ଏତେ କଷ୍ଟ ବୋଲି ମୁଁ ଜାଣିନଥିଲି, କାରଣ ଗୀତ ଗାଇବାଟା ଛୋଟିଆ ଜିନିଷ, କାରଣ ସେଇ ସୁରରେ ପକେଇବ, ତାଳ ପକେଇବ, ପୁଣି ଗାଇବ, ତା ଦେହରେ ଗୁଡେ ଜିନିଷ ଅଛି। ତ ସେଇ ଜିନିଷ ଟିକେ ମତେ ଏବେ ବି ବହୁତ ଅଫର ଆସିଥିଲା, ମୁଁ ମନା କରିଦେଇଛି। ମୁଁ ଆରେ ମୁଁ ଗାଇପାରିବିନି, ମତେ ଭଲ ଲାଗେନି, କାରଣ ମୁଁ ଏପଟେ ଗାଉଥିବି, ସେପଟେ ଯିଏ ଶୁଣୁଥିବ ସିଏ ମତେ ଗାଳି କରୁଥିବ।
ନିଶ୍ଚିତ ରୂପରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ଭଏସ ଟା ବହୁତ ଡିଫରେଣ୍ଟ ଆକ୍ଚୁଆଲି, ସେଇଥିପାଇଁ ଆପଣଙ୍କୁ ବୋଧେ ଗୀତ ଗାଇବାର ଅଫର ଆସୁଛି। ତ ଆମର ଦର୍ଶକ ଭିଉଅର୍ସ ମାନେ ବି କମେଣ୍ଟ ଦଉଛନ୍ତି, ଆପଣ ପଢିପାରିବେ। ସୌମ୍ୟରଞ୍ଜନ ମହାନ୍ତି ଲେଖିଛନ୍ତି ସେ ଭାଇ ମଧୁମାଳତୀ ହଉ।
ବୟସ ନା ନା ବୟସ ନାହିଁ, ସେଟା ହଉଛି କଣ?
ହାଏ ହାଏ ମୋ ମଧୁମାଳତୀ, କଥା ନ ଶୁଣିଲେ ତୋ ଘର ଆଗେ ବସିବ ସଭା ସମିତି। ହେଇ ହାଏ ମୋ ମଧୁମାଳତୀ, କଥା ନ ବୁଝିଲେ ଘରେ ଆଗେ
I ସାଙ୍ଗେ
ହେଇଯିବ ହାତାହାତି। ଆମର ସିଙ୍ଗର ଅଛନ୍ତି ବିବେକ, ସିଏ ବଢିଆ ଗୀତ ଗାଏ।
ଆଚ୍ଛା, ନିଶ୍ଚିତ ରୂପରେ ଆମେ ଆପଣଙ୍କର ମାନେ ଆଉ ଗୋଟେ ବହୁତ ବଢିଆ କଥା ଯେ ମାନେ ମୁଁ ଟିକେ ଯାହା ଅବଜର୍ଭ କଲି ଯେ ସନ୍ତୁ ନିଜେ ଯାହାଙ୍କର କ୍ୟାରେକ୍ଟର ଏତେ ଫନି କ୍ୟାରେକ୍ଟର, ଆପଣ ଆଜି ଟିକେ ଟିକେ ଲାଜ କରୁଛନ୍ତି ଭିଉଅର୍ସ ମାନଙ୍କ ସହିତ ଡାଇରେକ୍ଟ କଥା ହେଲା ବେଳକୁ ଟିକେ ଟିକେ ଲାଜ କରୁଛନ୍ତି। ତ ଦର୍ଶକ ମାନେ ବି କମେଣ୍ଟ ଦଉଛନ୍ତି, ଦାମୋଦର ସାହୁ ଲେଖିଛନ୍ତି ୱାଓ, ସତ୍ୟବ୍ରତ ଦାସ ଲେଖିଛନ୍ତି ମୟୂରଟା କୋଉଠୁ ବନେଇଲେ, ପଛରେ ଯୋଉ ଅଛି ଆପଣଙ୍କର ସିଂହାସନ।
ମୟୂରଟା ଗାଁରେ ଥିଲା ଆମର। ହଁ, ଖଟ ଥିଲା ଗାଁରେ, ଏ ଯୋଉ ଖଟ ତ ଥିଲା, କାଠ ଥିଲା, ତ ଆମେ ଦେଲୁ ବନେଇବା ପାଇଁ। ମୁଁ ଦେଖିଥିଲି, ଭାଇ ଦେଖିଥିଲେ ଗୋଟେ ଫଟୋ ଦେଖିଥିଲେ, କହିଲେ ଏଇଭଳିଆ ବନେଇବା। ମୁଁ କହିଲି ଠିକ ଅଛି ବନା।
ତାହେଲେ ଆପଣଙ୍କର ମାନେ ଏବେ ବି ଆଉ ଗୋଟେ ଆସୁଛି, ଆଜି ଗୋଟେ ଦେଖୁଛୁ ଯେ ଟ୍ରେଲର ଆପଣ ଛାଡିଛନ୍ତି, ସେଟା ବି ଖଟ ସାମ୍ନାରେ କରାହେଇଛି, ସେମ୍ ପ୍ଲେସ ରେ ହିଁ ସୁଟିଂ କରାହେଇଛି ବୋଧେ।
ହଁ, ସେଇଟା ବହୁତ ଶୀଘ୍ର ଆସୁଛି, କବି କହିଲେ ପାର୍ଟ 2। ନିଶ୍ଚିନ୍ତ ଦେଖିବେ, ବଦମାସ ଟୋକାରେ ଆମର ଅଫିସିଆଲ ଚ୍ୟାନେଲରେ ଆସୁଛି। ସେଟା ଆଜି ସୁଟିଂ ହେଇଛି, ସେଟା ଆଉ ଅଳ୍ପ ଦିନ ଭିତରେ ଆସୁଛି। ଯେହେତୁ ଲକଡାଉନ ଅଛି, ସେଥିପାଇଁ ଆମେ ଘରୁ ତ ବାହାରେ ଆଉ କିଛି କରିପାରୁନୁ, ତ ଘର ଭିତରେ ବନେଇ ଦଉଛୁ ଟିକେ ଟିକେ।
ଆଉ ଗୋଟେ ଆପଣଙ୍କର ଗୋଟେ ଏବେ ମଝିରେ ଚାଲିଥିଲା ଯେ ସାଇରି, ଆପଣ ସାଇରି କହୁଥିଲେ ଓଡିଶାରେ, ଓଡିଆରେ ସାଇରି ଗୁଡାକ ସବୁ କହୁଥିଲେ, ସେଥିରୁ ଗୋଟେ ସାଇରି ଯଦି ଶୁଣି ପାରିବେ ଦର୍ଶକ ମାନଙ୍କୁ।
ଆଚ୍ଛା।
ଆଚ୍ଛା, ରେଡି। ରେଡି।
ସେଦିନ ବାଇକରେ ତାକୁ ନେଇଗଲି କିଛି ପାଇବାର ଆଶାରେ। ଆରେ ବାବା।
ବାह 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 ବାହ।
ସେଦିନ ବାଇକରେ ତାକୁ ନେଇଗଲି କିଛି ପାଇବାର ଆଶାରେ, ପାଗେଳି ଜାଣି ଶୁଣି ତା ବ୍ୟାଗ ଟାକୁ ରଖିଦେଲା ଆମ ଦି ଜଣଙ୍କ ମଝିରେ।
ବାହ ବାହ।
ଚମତ୍କାର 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 ଚମତ୍କାର, ବହୁତ ବଢିଆ।
ପାଗେଳି କି ମନା କରୁଛି ବ୍ୟାଗ ରଖନା ମଝିରେ, ପାଗେଳି ବ୍ୟାଗ। ଆଚ୍ଛା, ଭାଇ କଣ ଲେଖିଛନ୍ତି? ଆଚ୍ଛା, ଇନଷ୍ଟାଗ୍ରାମ ଆଇଡି।
ଆମର ହ୍ୟାଣ୍ଡେଲ ରୁ ଆପଣଙ୍କର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆଇଡି ଦିଆଯାଇଛି, ଯୋଉ ଭିଉଅର୍ସ ମାନେ କମେଣ୍ଟରେ ପଢିପାରିବେ। ବଦମାସ ଟୋକା ସନ୍ତୁ ନିଜେଙ୍କର ଆଇଡି ଆପଣ ଫଲୋ କରିପାରିବେ। ଯୋଉମାନେ ବି ଭିଉଅର୍ସ ମାନେ ଅଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ ଚ୍ୟାନେଲକୁ, ତାଙ୍କ ଚ୍ୟାନେଲକୁ ୟୁଟ୍ୟୁବ ରେ ମାନେ ସେୟାର କରନ୍ତୁ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଯେତିକି କରିପାରିବା। ଆମେ ବହୁତ ଜଲଦି ଆଶା କରିବା ଯେ ସନ୍ତୁ ନିଜେ ବହୁତ ବଡ ଗୋଟେ ଚ୍ୟାନେଲ, ତାଙ୍କର ବଦମାସ ଟୋକା ଚ୍ୟାନେଲ ଟା ବହୁତ ବଡ ହଉ। ତ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆପଣଙ୍କର କଣ୍ଟେଣ୍ଟ ସବୁ କିଏ ଆପଣ ନିଜେ ପ୍ରିପେୟାର କରନ୍ତି ନା ଆଜି ଗ୍ରୁପ କରନ୍ତି, କେମିତି ବନାଯାଏ କଣ୍ଟେଣ୍ଟ ସବୁ?
କଣ୍ଟେଣ୍ଟ ଆମେ ଏମିତି ଖଟିରେ ବସିଥିବୁ ତ ସାଙ୍ଗ କଥା ହବୁ ଯେ ଗୋଟେ କଣ୍ଟେଣ୍ଟ କଣ ବନେଇବା। ଆଉ କିଛି ପିଲା କଣ୍ଟେଣ୍ଟ ଆଣନ୍ତି ଯେ ସେ କଣ୍ଟେଣ୍ଟ ଆଣିବେ ଟିକେ, ମୁଁ କହିବି ଏମିତି ଗୋଟେ କଣ୍ଟେଣ୍ଟ ଆଣ ଯୋଉଟା କି ଟିକେ ଅଲଗା ଥିବ। ଯେମିତି ଆମର ଦେଖନ୍ତୁ ପୁମା ଭିଡିଓ ଦେଖନ୍ତୁ, ନହେଲେ ଗେଲୁ ଦେଖନ୍ତୁ, ଗେଲୁ ହଁ ସହରୀ କିଳା ଦେଖନ୍ତୁ। ଗେଲୁ ଗୋଟେ ଭିଡିଓଟା ସେଇଟା ଆମର ଗୋଟେ ବାଇକ୍ ଉପରେ ହେଇଛି। ସହରୀ କିଳା ଯୋଉଟା ହେଇଛି ସେଇଟା ହେଇଛି ଗୋଟେ ସହରରୁ ଗୋଟେ ଲୋକ ଆସୁଛି, ଏଠି ଠକାମିର ଶିକାର ହଉଛି। ତାପରେ ପେଟିରେ ବେଟି, ତ ଏଇ ଜିନିଷ ଗୁଡାକ ପ୍ରାୟ ନର୍ମାଲ କମେଡି। ସହରୀ କିଳା ତ ଇଏ ଲେଖିଥିଲେ, ଭଲ କଣ୍ଟେଣ୍ଟ। ଆଉ ପ୍ରାୟ କଣ୍ଟେଣ୍ଟ ହଁ ଲେଖେ କଣ୍ଟେଣ୍ଟ ଲେଖିଦିଏ, ତାପରେ ବସିକି ଆମେ ଥରେ ଥରେ କଥା ହେଇଯାଉ। ଆଉ ହଁ, କଣ ଆଣ କଣ ନାହିଁ, ସୁଟିଂ ସେଟ ରେ ଆମେ ଟିକେ ଇମ୍ପ୍ରୋଭାଇଜ କରିଦଉ।
ଆଚ୍ଛା, ଆପଣଙ୍କର କ୍ୟାମେରା, ଫଟୋଗ୍ରାଫି, ଏସବୁ ଏଡିଟିଂ, ଏସବୁ ଜିନିଷ କିଏ ସବୁ କରନ୍ତି ଆପଣଙ୍କ ଟିମ ରେ?
କ୍ୟାମେରା ଏଡିଟିଂ ସବୁ କରନ୍ତି ଆମର ବିବେକ ବାବୁ କରନ୍ତି, ଖଲିଆ ବାବୁ।
ଆଚ୍ଛା, ଖଲିଆ ବାବୁ କରନ୍ତି।
ହଁ, ସିଏ ସବୁ। ଆମେ ତଥାପି ଟିକେ ଦେଖିବାକୁ ପଡୁଛି, କାରଣ ଗୀତ ଫୀତ ପକେଇଲେ କପିରାଇଟ ବାଜିବ। ତା ପୂର୍ବରୁ ଟିକେ ବହୁତ ପ୍ରିପେୟାର ହେଇକି, ହଁ, କ୍ୱାଲିଟି ଚେକ୍ କରି ପକାଉ।
Quality check, mic testing 1 2 3।
ତାହେଲେ ଶକ୍ତି ଜଗଦେବ କମେଣ୍ଟ ଦେଇଛନ୍ତି, ସନ୍ତୁ ଭାଇ ନିଜଙ୍କର ଇନ୍ସପିରେସନ କିଏ?
ଆଚ୍ଛା, ସିଏ ଆଉ କିଏ ରହିବେ, ଦର୍ଶକ ରହିବେ, ଭଗବାନ।
ନା, ଆପଣଙ୍କର କେହି ବି ଆକ୍ଟର ଆକ୍ଟ୍ରେସ, ବଲିଉଡ ର ହଉ ହଲିଉଡ ର ହଉ, ମାନେ କେହି ବି କମେଡିଆନ ଯାହାଙ୍କୁ ଆପଣ ଇନ୍ସପିରେସନ ହିସାବରେ ମାନନ୍ତି?
ସେମିତି ତ ଓଡିଆ କଳାକାର ଭିତରେ ମତେ ମିହିର ସାର୍ ବହୁତ ଭଲ ଲାଗେ। ତାଙ୍କ ଡାଇଲଗ, ହଁ, ସେ ଭର୍ସଟାଇଲ ଆକ୍ଟର। ସେ କମେଡି ହଉ, ନେଗେଟିଭ ହଉ କିମ୍ବା ଫ୍ୟାମିଲି, ମାନେ ମତଲବ ସେଇ ଆର୍ଟିଷ୍ଟ ସବୁ ରୋଲ ତାଙ୍କୁ କରିପାରିବେ। ମତେ ବହୁତ ଭଲ ଲାଗନ୍ତି ମିହିର ସାର୍।
ତାହେଲେ
ତାଙ୍କଠୁ ବହୁତ କିଛି ଶିଖିଛି। ଆଉ ବିଜୟ ସାର୍ ଥିଲେ ଆମର, ସିଏ ବି ତ ଏବେ ନାହାନ୍ତି ଆମ ଗହଣରେ। ସିଏ ବି ବହୁତ ବଢିଆ, ତାଙ୍କ ଭଲ ଲାଗେ ମତେ ତାଙ୍କ ଆକ୍ଟିଂ।
ଆଚ୍ଛା, ଆମର ଆଉ ଜଣେ ଭିଉଅର କମେଣ୍ଟ ଦେଇଛନ୍ତି, ପ୍ରିୟବ୍ରତ ବାଘ, ସନ୍ତୁ ଭାଇଙ୍କର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ସନ୍ତୁ ଭାଇଙ୍କ ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆଚ୍ଛା, ମୋର ଆରେଞ୍ଜ ମ୍ୟାରେଜ। ଯେତେବେଳେ ମୁଁ ବହୁତ କମ ବୟସରେ ମ୍ୟାରେଜ କରିଛି।
ବାଲ୍ୟ ବିବାହ।
ବାଲ୍ୟ ବିବାହ ନୁହଁ।
ବାଲ୍ୟ ବିବାହ କରିଥିଲେ। ଅତି ଛୋଟ।
ଯେତେବେଳେ ମୁଁ କଲେଜ, ହଁ, କଲେଜ ଯେତେବେଳେ ମୁଁ ଗଲି, କଲେଜ ପରେ ପରେ ମୁଁ ପଢାପଢି ତ କରୁଥିଲି। ସେଇ ଟାଇମରେ କିଛି ଝିଅ ଆସିଥିଲେ ମୋ ଜୀବନରେ। କଲେଜ ପଢିଲା ପରେ ଜବ୍ ସେମିତି ଆଉ। ତାପରେ ଘରେ ବାପା ମା ଟିକେ ଜାଣିଲେ, କାରଣ ଟିକେ କିଛି ଅସୁବିଧା ତାଙ୍କ କାନକୁ ଆସିଲା ଯେ ପୁଅ ଖେଳ କରୁଛି। ବାପା ଟିକେ ରାଗିଲେ ମୋ ଉପରେ।
ବାପା ଖେଳ ଭାଙ୍ଗିବାକୁ ଚେଷ୍ଟା କଲେ?
ନାଇଁ, ବାପା ମାଙ୍କର ମୁଁ ଗୋଟେ ପୁଅ ତ ଟିକେ ସ୍ନେହରେ ମତେ ବଢେଇଥିଲେ। ଆଉ ତ ସେମିତି ଟିକେ ଅସୁବିଧା ହେଲା, କାରଣ ମୁଁ 26, 27 ଏଜରେ ମୁଁ ମ୍ୟାରେଜ କରିଗଲି। ବାପା କହିଲେ, ତୁ ବେଶୀ ସମୟ ରହନା, ତୁ ଗୋଟେ ଉତ୍କଟ ହେଲୁଣୁ, ହଁ, ଆସିକି ଆମ ଗାଁ ନା ମାଟିରେ ମିଶଉଛୁ, ଦାଣ୍ଡରେ ଯାଇ ପଇଲେ କଥା, ଆଉ ତତେ ଏଇଠୁ ଇଏ କରିଦବା। ପୁଣି ଆମର ଜଣେ ଥିଲେ, ସିଏ କହିଲେ ଯେ ତାର ଯୋଗ ଅଛି ଯେ ଏଇ ବୟସରେ ସେ ବାହା ହବ। ବାହା ହେଇଗଲି ଆଉ।
ବହୁତ ବଢିଆ କଥା। ଆଉ ଭିଉଅର୍ସ ମାନେ କିଏ ବି କିଛି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଯୋଉମାନେ ସନ୍ତୁ ନିଜେ ଆଉ ତାଙ୍କ ଟିମ୍ କୁ ନିଜର ୱିଶେସ୍ ଦେବାକୁ ଚାହୁଁଛନ୍ତି। ଆଉ ଆମର ପ୍ରତିବର୍ଷ ଓପିସି ଗପସପ ୱିଥ୍ ଓପିସି, ଆମର ଯୋଉ ଓଡିଶା ପୂଜା କମିଟି ବାଙ୍ଗାଲୋର ରହିଛି, ଆମର ପ୍ରତିବର୍ଷ ଗୋଟେ ଗଣେଶ ପୂଜା ଆକ୍ଚୁଆଲି କରାଯାଏ। ଗଣେଶ ପୂଜାଟା ହଉଛି ଆମର ବାଙ୍ଗାଲୋରରେ ପାଖାପାଖି 14 ଲକ୍ଷ ଓଡିଆ ହେଇଗଲେଣି ଏବେ, ଯୋଉଟା କି ମାନେ କଟକ ଭୁବନେଶ୍ୱର ମିଶେଇଲେ ଯେତିକି ଲୋକ ସଂଖ୍ୟା ହବ, ସେତିକି ଓଡିଆ କେବଳ ବାଙ୍ଗାଲୋରରେ ରହୁଛନ୍ତି। ତ ବହୁତ ବଡ ଗଣେଶ ପୂଜା କରାଯାଏ ଓପିସି। ଆଉ ସେଥିରେ ଆମେ ସବୁ ଆର୍ଟିଷ୍ଟ ମାନଙ୍କୁ ସବୁ ଡାକୁ, ମାନେ ପ୍ରାୟ ଅଲିଉଡ ର ସବୁ ପ୍ରକାର ଆର୍ଟିଷ୍ଟ ମାନେ ଆସି ସାରିଛନ୍ତି। କିନ୍ତୁ ଏଇ କରୋନା ଯୋଗୁ ଆମେ ସେ ଜିନିଷଟାକୁ ଫିଜିକାଲି ପ୍ରେଜେଣ୍ଟ ରହିକିରି କଣ୍ଟିନ୍ୟୁ କରିପାରୁନୁ, ଯେହେତୁ ଆମକୁ ରେଷ୍ଟ୍ରିକ୍ସନ ରହିଯାଇଛି। ତ ଏ ବର୍ଷ ବି ଗଣେଶ ପୂଜା ଆସୁଛି, ଆମେ ଯଦି ହବ ଅନଲାଇନ ମାଧ୍ୟମରେ ଆପଣ ମାନଙ୍କର ଫ୍ୟାନ ମାନଙ୍କୁ ଆପଣଙ୍କୁ ଡାକିବୁ। ଆପଣ ଯଦି ସମୟ ସୁବିଧା ଥିବ, ଆମେ ଦେଖା ହବା ଆଉ ଗପସପ ହବା। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଆମର ଏଇ କାର୍ଯ୍ୟକ୍ରମରେ ଜଏନ କରିଥିବାରୁ। ଆଉ ଆମର ଗପସପ ଓପିସି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା। ଆଉ ଆମେ ଆଶା କରୁଛୁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଗକୁ ଦଉଥାନ୍ତୁ। ଆଉ ଆପଣଙ୍କର ଗୋଟେ ପ୍ରଶ୍ନ ଆପଣଙ୍କ ଫ୍ୟାନ ମାନଙ୍କ ପାଇଁ ଯେ ଆପଣଙ୍କର ଫ୍ୟାନ ମାନେ କିଛି କ୍ରେଜି ମୁମେଣ୍ଟସ ଥାଇପାରନ୍ତି, ଯେ ଆପଣଙ୍କର କିଛି ଫ୍ୟାନ ଥିବେ ଯୋଉମାନେ ଆପଣ ପୁରା ଡାଇ ହାର୍ଡ ଫ୍ୟାନ ଥିବେ, ସେଇ ଏକ୍ସପିରିଏନ୍ସ ବିଷୟରେ କିଛି କୁହନ୍ତୁ, ଯଦି କିଛି ସେମିତି କିଛି ଇଭେଣ୍ଟ ହେଇଛି ଆପଣଙ୍କ ଲାଇଫରେ।
ବହୁତ ପ୍ରକାର ଅଛନ୍ତି। ଆଜି ଗୋଟେ ଇନସିଡେଣ୍ଟ ହେଇଛି, ମୁଁ କହୁଛି। ମୁଁ ଘରେ ଥିଲି, ସୁଟିଂ ଚାଲିଥିଲା, ତ ହଠାତ୍ ମୋ ପାଖକୁ ଗୋଟେ ଫୋନ ଆସିଲା। କହିଲେ, ଆଉ ସନ୍ତୁ ଭାଇ କୋଉଠି? ମୁଁ କହିଲି ଘରେ ଅଛି। ଆମର ଯୋଉଠି ସୁଟିଂ ହୁଏ ସେଠୁ ଜଣେ ପିଲା ସେ ଫୋନ କରିଥିଲା ମତେ। ମୁଁ କହିଲି କଣ ହେଲା? ନା, ଜଣେ ଭାଇ ଆସିଛନ୍ତି କଟକରୁ। ମୁଁ କହିଲି କଟକରୁ କିଏ ଆସିଛନ୍ତି? କହିଲେ ମୁଁ ତାଙ୍କ ନାଁ ଜାଣିନି। ସିଏ ସେଠୁ ଫୋନ ରିସିଭ କଲେ, କହିଲେ ଭାଇ ଟିକେ ଆସ, କାମ ଅଛି। ମୁଁ କହିଲି ଆରେ ମୁଁ ତ ଏପଟେ ସୁଟିଂରେ ଅଛି। ହଉ ମୁଁ ଯାଉଛି। ଆଉ ତାପରେ ମୁଁ ଗଲି, ତଳକୁ ଗଲି। ତଳକୁ ଗଲା ପରେ ସେ ଭାଇ ଅଛନ୍ତି ବିଏସଏନଏଲ ବୋଧେ କାମ କରୁଛନ୍ତି, ମୋଠୁ ଟିକେ ଏଜରେ ବଡ ହେବେ। ସାଙ୍ଗେ ସାଙ୍ଗେ ଦୌଡି ଆସି ମତେ ପୁରା କୁଣ୍ଢେଇ ପକେଇଲେ, କହିଲେ ଭାଇ କୋରୋନା ଟାଇମ ଟା, କିନ୍ତୁ ମୁଁ ତମକୁ ଆଜି ଟିକେ କୁଣ୍ଢେଇକି ଯିବି। କୁଣ୍ଢେଇଲି। ତାପରେ ସରି, ତାପରେ କହିଲେ ଗୋଟେ ସେଲଫି ଉଠେଇବି, ସେଲଫି ଉଠେଇଲେ। ତାପରେ ମୁଁ କହିଲି ଠିକ ଅଛି ଭାଇ ଆସନ୍ତୁ। ତାପରେ ସେ କଣ କଲେ, ସାଙ୍ଗେ ସାଙ୍ଗେ ପକେଟରୁ 200 ଟଙ୍କା ବାହାର କରି ମତେ ଧରେଇ ଦେଲେ। ମୁଁ କହିଲି ଭାଇ ପଇସା କାଇଁ ଦଉଛ? କହିଲେ ନାଇଁ ଭାଇ ତମକୁ ମୋର ଆଣ, ମୁଁ ତମେ ରଖ। ମୁଁ କହିଲି ପ୍ଲିଜ ଭାଇ ସେମିତି ହୁଅନି, ଆଉ ପଇସା ନେଇଯାଆନ୍ତୁ, ପଇସା ଦରକାର ନାହିଁ। କହିଲେ ନାଇଁ ଭାଇ ତମେ ନିଅ, ପାନ ପୁଡିଆ ଖାଇବ। ମୁଁ କହିଲି ମୁଁ ପାନ ପୁଡିଆ ଛାଡି ଦେଇଛି। ଆଉ ନା କାରଣ ଭାଇ ରଖ, ଭାଇ ରଖ। ବିଶ୍ୱାସ କରିବନି, ମୁଁ ଅଧଘଣ୍ଟା କାଳ ତାଙ୍କୁ ଖାଲି ଦେଲି, ସେ ମନା କଲେ, କହିଲେ ନାଇଁ ଭାଇ ମୁଁ ଆଉ ଆମ ତାଙ୍କର କଟକରେ କିଏ ଅଛନ୍ତି ଚିହ୍ନା ପରିଚୟ, ସେମାନେ ସବୁ ଲାଇନରେ ଥିଲେ, ତାଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା, ଯାହା ହଉ ଏତେ ବାଟରୁ ଜଣେ ଆସୁଛନ୍ତି ଆଉ 200 ଟଙ୍କା ମତେ ଦେଇକି ଗଲେ।
ବହୁତ ବଢିଆ ଏକ୍ସପିରିଏନ୍ସ। ଆଉ ଆପଣ ବି ଟିକେ ପ୍ରମୋଟ କରନ୍ତି ଆପଣଙ୍କ ଭିଡିଓରେ ସଫଲ ଗୁଟକା, ସେ ବୋଧେ ତାଙ୍କର ସେଇଟା ଆସିଯାଇଛି ନଜରରେ, ସେଥିପାଇଁ ଆପଣଙ୍କୁ କହିଛନ୍ତି।
ଆଉ ନାଇଁ ଶୁଣନ୍ତୁ, ମୁଁ କହିଦଉଛି ଯେ ସଫଲ ଗୁଟକା, ମଦ, ପାନ ପୁଡିଆ ଏଗୁଡାକ ଦେହ ପାଇଁ ବହୁତ କ୍ଷତିକାରକ।
ନିଶ୍ଚିତ ରୂପରେ।
ହଁ, ଯଦି ଗୋଟେ କମେଡି ସେନ୍ସରେ ନେବେ ତାହେଲେ ଚଳିବ, କାରଣ ଆଜିକାଲି ମାର୍କେଟରେ ସମସ୍ତେ ପୁଡିଆ ଖାଉଛନ୍ତି।
ସମସ୍ତେ ମଦ ପିଉଛନ୍ତି, ସମସ୍ତେ ସିଗାରେଟ ଟାଣୁଛନ୍ତି। ସେଇଟା ଆମେ ଦେଖୁଛୁ, ଦେଖିକି ଆମେ ସେଇଟା ବନଉଛୁ। କ୍ରିଏଟିଭିଟି ସେଇଠୁ ଯାଉଛି।
ପବିତ୍ର କୁମାର କହୁଛନ୍ତି ଟିକେ ବଦମାସ ଡାଇଲଗଟା ହେଇଯାଉ।
ଏ ଘଟଣା ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ସନ୍ତୁ ନିଜେଙ୍କ ଚ୍ୟାନେଲରେ ଯାହା ସବୁ ଆସିଛି, ଏ ଘଟଣାକୁ ଦେହକୁ ନିଅନ୍ତୁ ନାହିଁ ଭିଉଅର୍ସ ମାନେ। ତାହେଲେ ଆପଣଙ୍କର ମେସେଜ କିଛି ଆପଣଙ୍କର ଭିଉଅର୍ସ ମାନଙ୍କ ପାଇଁ, ଯୋଉମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ଦେଖନ୍ତି। ଆମର ଏଇଟା ଲାଷ୍ଟ ପ୍ରଶ୍ନ କାର୍ଯ୍ୟକ୍ରମକୁ ଆମେ ଶେଷ କରିବା ପୂର୍ବରୁ, ଆପଣଙ୍କ ଫ୍ୟାନ ମାନଙ୍କ ପାଇଁ ଆପଣଙ୍କର କିଛିଟା ଦୁଇ ଧାଡି ଚାରି ଧାଡି କିଛି କୁହନ୍ତୁ।
ଫ୍ୟାନ ତ ମୁଁ କହିବିନି, କାରଣ ସମସ୍ତେ ମୋ ଭାଇ ଭଉଣୀ ଭଳିଆ ହେବେ, ଆଉ ବୟସ୍କ ବି କିଛି ଅଛନ୍ତି ଯୋଉଟା କି ମୋ ଭିଡିଓ ଦେଖୁଛନ୍ତି। ଆଉ ଗୋଟେ କଥା ହଉଛି, ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କୋଭିଡ ସମୟ ଟିକେ ଜଗି ରଖି କାମ ଚଳିବେ, ଆଉ ନିଜର ଟିକେ ଯତ୍ନ ନେବେ। ଆଉ ହଁ, ଆମର ହଁ ସବସ୍କ୍ରାଇବ ବି କରିବେ। ଆଉ ଆମେ ସଦାବେଳେ ଚାହୁଁଛୁ ଆପଣଙ୍କ ମୁହଁରେ ଟିକେ ହସିବା ପାଇଁ। ଯଦି ମୁଁ ଭିଡିଓ ମାଧ୍ୟମରେ କିଛି ଭୁଲ ଭାଲ କହିଦେଇଥିବି ତ ଟିକେ କ୍ଷମା କରିବେ ମତେ। ଆଉ କଣ, ଆଉ ବେଶୀ କିଛି କହିବିନି, ଖାଲି ଆପଣଙ୍କ ଭଲ ପାଇବା ଆମର ଦରକାର, ଆଉ କିଛି ଦରକାର ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
Thank you so much, thank you, ଆପଣ ଆମ ସହିତ ଜଏନ କରିଥିବାରୁ ଏଇ କାର୍ଯ୍ୟକ୍ରମରେ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଓପିସି ଟିମକୁ, ସବୁ ମେମ୍ବର ମାନଙ୍କୁ ମୋ ତରଫରୁ ଭଲ ପାଇବା ଜଣେଇଦେବେ। ଆଉ ଖୁବ ଶୀଘ୍ର ଆମେ ପୁଣି ଦେଖାହବା, ଆଉ ଯେକୌଣସି ସମୟରେ ଆପଣ ଡାକିଲେ ମୁଁ ସମୟ
ଆଚ୍ଛା, ସନ୍ତୁ ନିଜେଙ୍କ ପାଇଁ ମୁଁ ଦୁଇ ଧାଡି ଶୁଣେଇବାକୁ ଚାହୁଁଛି।
ଆଜ୍ଞା।
ଆପଣ ଲୋକମାନଙ୍କୁ ଏତେ ହସେଉଛନ୍ତି, ଆପଣଙ୍କୁ ଟିକେ ହସେଇବା ଲାଗି ଚେଷ୍ଟା କରିବି ଯେ ଗୋଟେ କବିତା ଥିଲା ଯେ ଏମିତି ଯେ ମୋ ପ୍ରେମ ବୃନ୍ଦାବନ, ମୋ ପ୍ରେମ ବୃନ୍ଦାବନ ଥରେ ତୁ ବୁଲିଯା, ରାଣୀ କରି ରଖିବି ଲୋ ମୁଁ ତୋର ରାଜା। ମୋ ପ୍ରେମ ବୃନ୍ଦାବନ ଥରେ ତୁ ବୁଲିଯା, ରାଣୀ କରି ରଖିବି ଲୋ ମୁଁ ତୋର ରାଜା। ନ ଶୁଣିକି କଥା ମୋର ଯିବୁ ଯଦି ଦୂରେ, ନ ଶୁଣିକି କଥା ମୋର ଯିବୁ ଯଦି ଦୂରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ବଢିଆ ବଢିଆ,
ଧନ୍ୟବାଦ।
ସେଇଟା ଦରକାର ଥିଲା। ବହୁତ ବହୁତ ଧନ୍ୟବାଦ।
ଆଉ ଥରେ ଦେଖା ହବା, ରହିଲୁ, ନମସ୍କାର ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ସନ୍ତୁ ନିଜେ। ଆଉ ଆଜି କାର୍ଯ୍ୟକ୍ରମଟା ଟିକେ ଆମର ଇଣ୍ଟରନେଟ ସ୍ଲୋନେସ୍ ଯୋଗୁ ଟିକେ ବର୍ଷା ହଉଥିଲା, ସେଥିପାଇଁ ଟିକେ ଡିଲେ ହେଲା, ସେଥିପାଇଁ ମଧ୍ୟ ଆପଣଙ୍କୁ କ୍ଷମା ଚାହୁଁଛୁ। ଯେହେତୁ ଏଇଟା ଗୋଟେ ଲାଇଭ ଅନକଟ୍ ଶୋ, ଏଥିରେ ଏମିତି ଛୋଟ ମୋଟ ଯାନ୍ତ୍ରିକ ତ୍ରୁଟି ଆସିବାଟା ସ୍ୱାଭାବିକ। ତାପରେ ବି ଆପଣ ମାନେ ଏତେ ପରିମାଣରେ ଭଲ ପାଇବା ଦଉଥିବାରୁ, ଆମ କାର୍ଯ୍ୟକ୍ରମକୁ ଲାଷ୍ଟ ପର୍ଯ୍ୟନ୍ତ ରହି ଦେଖୁଥିବାରୁ ଆପଣ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ଆଉ ଆମେ ସବୁଥର ଚେଷ୍ଟା କରିବୁ ଯେ ନୂଆ ନୂଆ କଳାକାର ମାନଙ୍କୁ ଆପଣଙ୍କ ନିକଟକୁ ଆଣିବା ନିମନ୍ତେ, ଆପଣଙ୍କ ପସନ୍ଦର କଳାକାର, ଯୋଉ କଳାକାର ମାନେ ଡିଜର୍ଭ କରନ୍ତି ଆପଣଙ୍କର ମାନେ ଏଇ ମଞ୍ଚରେ ଆସି ଆପଣଙ୍କୁ ଏଣ୍ଟରଟେନ କରିବାକୁ ଚେଷ୍ଟା କରିବେ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ଯଥାଶୀଘ୍ର ଭ୍ୟାକ୍ସିନ ନେଇଯାଆନ୍ତୁ। ଆଉ ସନ୍ତୁ ନିଜେଙ୍କ ୟୁଟ୍ୟୁବ ଚ୍ୟାନେଲ ଆଉ ଇନଷ୍ଟାଗ୍ରାମ ଆଇଡି ସନ୍ତୁ ନିଜେ ବଦମାସ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯୋଉଭଳି କଳାକାର ମାନେ ସବୁ ଅଛନ୍ତି ଆମର ଓଡିଶାର ପ୍ରତିଭାବାନ କଳାକାର ମାନେ, ସେମାନଙ୍କୁ ପ୍ରମୋଟ କରନ୍ତୁ। ସେମାନେ ବି ଆପଣଙ୍କ ମୁହଁରେ କିଛିଟା ହସ ଦେଇଛନ୍ତି, ଆପଣଙ୍କୁ କିଛି ମାତ୍ରାରେ ଏଣ୍ଟରଟେନ କରେଇଛନ୍ତି। ସମସ୍ତଙ୍କୁ ପ୍ରମୋଟ କରନ୍ତି। ଗୋଟେ ସବସ୍କ୍ରାଇବ କରିଦେଲେ, ଗୋଟେ ଲାଇକ୍ କରିଦେଲେ ତ ଆମକୁ ପଇସା ପଡେନି, କିନ୍ତୁ ସେଇଟା ସେଇ ବ୍ୟକ୍ତି ପାଇଁ, ତାର ପରିଶ୍ରମ ପାଇଁ ଗୋଟେ ବହୁତ ବଡ ମୂଲ୍ୟ ଥାଏ। ତ ଯଥାଶୀଘ୍ର ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ବଟନକୁ କ୍ଲିକ କରନ୍ତୁ। ତ ଆଉ ଆମର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ, କେମିତି ଲାଗୁଛି ଆମର କାର୍ଯ୍ୟକ୍ରମ, ଆଗାମୀ କାର୍ଯ୍ୟକ୍ରମରେ କୋଉ ଭଳି କଳାକାର ମାନଙ୍କୁ କି କୋଉ କଳାକାର ମାନଙ୍କୁ ଆପଣ ଦେଖିବାକୁ ଚାହୁଁଛନ୍ତି ଜଣାନ୍ତୁ, ଆପଣଙ୍କୁ ଆମ ମାନଙ୍କୁ ଜଣାନ୍ତୁ। ତ thank you so much, thank you joining with us. ଆଉ ରହିଲି, ଜୟ ଜଗନ୍ନାଥ।